ପୀଠରେ ଆଜି ମହାନବମୀ ପାଳିତ ହୋଇଥିବା ବେଳେ ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପାଳିତ ହେଉଛି। ଏଥିସହ ଆରମ୍ଭ ହୋଇଯାଇଛି ଦଶହରା ବୁଲା। ଝିଲମିଲ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର ଓ କଟକ। ଏଥିସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମହାଆଡ଼ମ୍ବରରେ ପାଳିତ ହେଉଛି ଦେବୀଙ୍କ ପୂଜା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ, ମହାମାୟାଙ୍କ ମହାଷ୍ଟମୀ। ପୀଠରେ ବିଶ୍ୱରୂପାଙ୍କ ମହାନବମୀ ନୀତି, ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଗାଁଠୁ ସହର ସବୁଠି ପାର୍ବଣର ମହକ। ସବୁଠି ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟ ମୂର୍ତ୍ତି। ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସବୁ ପୂଜା ମଣ୍ଡପରେ ଭକ୍ତଙ୍କ ସମାଗମ ହେଉଛି। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ, ଘଣ୍ଟ, ଘଣ୍ଟା ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଏବଂ ନିଷ୍ଠାର ସହ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ଯିବା, ସିଧାସଳଖ ଦୃଶ୍ୟ ଦେଖିବା। ଅନିତା ଦାସ ସହଯୋଗୀ ଆମ ସହିତ ରହୁଛନ୍ତି ମଣ୍ଡପରୁ। ଅନିତା, ଆପଣଙ୍କୁ ମହାଷ୍ଟମୀର ଅନେକ ଅନେକ ଅଭିନନ୍ଦନ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାରେ କ'ଣ ସବୁ ପ୍ରସ୍ତୁତି ଏବଂ ମାଙ୍କର ଆଜିର ନୀତିକାନ୍ତି କ'ଣ ଆରମ୍ଭ ହେଲାଣି?
ନିଶ୍ଚିତ ମଧୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଜି ସ୍ୱତନ୍ତ୍ର ଦିନର। ଏବଂ ଆଜି ଯଦି ଦେଖିବା, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ନୀତିରୀତିରେ ପୂଜା ଚାଲିଛି ଏବଂ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଭୁବନେଶ୍ୱରର ରୁଚିକା ମାର୍କେଟ ସ୍ଥିତ ଦୁର୍ଗା ପୂଜା ମଣ୍ଡପ ପରିସରରେ ଏବଂ ଭିଜୁଆଲ ଦେଖିବାକୁ ଚାହିଁବି ମାଙ୍କର ପୂଜା ପାଇଁ ଯେଉଁ ରୀତିନୀତି ରହିଛି, ଯେଉଁ ସୁବ୍ୟବସ୍ଥା ରହିଛି। ଆଜ ଆପଣଙ୍କର ବର୍ତ୍ତମାନ ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରିସାରିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଆଜି 34 ବର୍ଷ ସୁଦ୍ଧା ଯଦି କହିପାରିବା ଏଇ ପୂଜା କମିଟି ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଉଛି। ଅଧିକ ପ୍ରତିକ୍ରିୟା ନେବା ଆୟୋଜକ ଅଛନ୍ତି। ସାର୍, କ'ଣ କହିବେ, ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପୂଜା କମିଟି ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣେଇଛନ୍ତି?
ଶାନ୍ତି ଶୃଙ୍ଖଳାର ସହିତ କେମିତି ମାଆଙ୍କର ପୂଜା ହେଇପାରିବ, ଆମେ ସେଇ ପ୍ରତି ବହୁତ ଧ୍ୟାନ ଦେଇଛୁ। ଆମେ ପାଖାପାଖି 50ରୁ ଅଧିକ ଭଲ୍ୟୁଣ୍ଟର ଭାଇମାନେ ପୂଜା କରେଇବାରେ, ଭକ୍ତମାନଙ୍କର ପୂଜା କରେଇବାରେ ଆମେ ସହାୟକ ହେଉଛୁ। ବର୍ତ୍ତମାନ ମେନ୍ କଥା ହେଲା, ଯେହେତୁ 34 ବର୍ଷ ହେଲାଣି ଏହି ପୂଜା ଅନୁଷ୍ଠାନ ସାର୍ବଜନୀନ ଦୁର୍ଗା ପୂଜା ସମିତି ରୁଚିକା ମାର୍କେଟ, ଆମେମାନେ ଯେମିତି ହଉ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଇବା ଆମ ପ୍ରଥମ କର୍ତ୍ତବ୍ୟ। ଏଇ ଆମ ସମିତିର ମୁଖ୍ୟ ହେଲା ଆମେ ସବୁବେଳେ ପୂଜା ଉପରେ ଧ୍ୟାନ କେନ୍ଦ୍ରିତ କରି ଆସିଛୁ। ସବୁ ମଣ୍ଡପରେ ଆପଣମାନେ ଦେଖୁଥିବେ, ଭକ୍ତମାନେ ଦର୍ଶନ କରୁଥିବେ, କିନ୍ତୁ ଆମର ପରମ୍ପରା ଟିକେ ଅଲଗା। ଆମେ ପୂଜା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ଭକ୍ତମାନଙ୍କୁ ସବୁବେଳେ ପୂଜା କରାଇବାରେ ଆମର ଭଲ୍ୟୁଣ୍ଟର ଭାଇମାନେ ସହଯୋଗ କରି ଆସିଛନ୍ତି। ଆମର ମୁଖ୍ୟ ହେଲା କେମିତି ଆମେ ସଚେତନ କରାଇବୁ ପୂଜାରେ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାଟା ମୁଖ୍ୟ ଆମର ପ୍ରାୟୋରିଟି ରହିବ। ଆମେମାନେ ଯେହେତୁ ଆମର ଛୋଟ ଜାଗା, ଆମେ ତୋରଣ ଉପରେ କିମ୍ବା ସାଜସଜା ଉପରେ ବିଶେଷ ଧ୍ୟାନ ହେଇନଥାଏ, କିନ୍ତୁ ପୂଜା ଉପରେ ଆମେ ସାଧାରଣତଃ ବେଶୀ ଧ୍ୟାନ ଦେଇଥାଉ।
ସ୍ୱତନ୍ତ୍ର ଭାବେ ପୂଜା କରିବା ପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ମ୍ୟାଡ଼ାମ, କୋଉଠୁ ଆପଣ ଆସିଛନ୍ତି, କ'ଣ କହିବେ, ମାଙ୍କ ତ ଦର୍ଶନ କରିସାରିଲେଣି ଆପଣ?
ହଁ, ନିଶ୍ଚିତ। ଆମେ ଏଇଠି ବରମୁଣ୍ଡାରେ ରହୁଛୁ ଆଉ ସବୁ ବର୍ଷ ଏଇଠିକି ଆସିଥାଉ। ମା ତ ବର୍ଷ ଥର ମନେଇ ବସିଥା ଦୁର୍ଗା ପୂଜା କେବେ ଆସିବେ ବୋଲି। ମା ସମସ୍ତଙ୍କୁ ସେମିତି କୃପା ଦୃଷ୍ଟି ବଜାୟ ରଖନ୍ତୁ। ନାରୀ ଉପରେ ଜିନିଷ, ଆମରି ଭିତରେ ଦୁର୍ଗା, କାଳୀ, ଲକ୍ଷ୍ମୀ ସମସ୍ତେ ଅଛନ୍ତି। ତେଣୁ ଆଜିକାଲି ନାରୀ ଶକ୍ତି ନିଶ୍ଚୟ ମାଆଠୁ ଶିଖିବା ଉଚିତ, କାରଣ ସେଇ ମା ପାର୍ବତୀ ଭିତରୁ ହିଁ ଦୁର୍ଗା ଆସିଥିଲେ। ସେ ଯେତେବେଳେ ହତାଶ ହେଇଥିବା ଅବସ୍ଥାରେ ଶିବ ହିଁ କହିଥିଲେ, ମୁଁ ତୋର କିଛି କରିପାରୁନି, ତୁ ହିଁ ନିଜେ ତ ରକ୍ଷା କରିବୁ। ସେତେବେଳେ ମା ନିଜ ଭିତରୁ ହିଁ କାଳୀ ରୂପ କରି ସଂହାର କରିଥିଲେ। ତେଣୁ ଆମ ଭିତରେ କାଳୀ, ଲକ୍ଷ୍ମୀ ସମସ୍ତେ, ମଣିଷ ନାରୀ ଦେଖି କେତେବେଳେ କ'ଣ କରିବା ଉଚିତ ଆମେ ଦେଖିବା। ଆଉ ଆଜି
ବର୍ଷକ ଥରେ ମା ଯେତେବେଳେ ଆସନ୍ତି, ସମସ୍ତଙ୍କ ମନ ଥାଏ ଟିକେ ପୂଜା ମଣ୍ଡପକୁ ଯାଇକି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଆପଣ ମହାଷ୍ଟମୀରେ ଆସି ଦର୍ଶନ କରିଛନ୍ତି, କ'ଣ ଭାବନା ରହିଲା, ମାଙ୍କୁ କ'ଣ ମାଗିଛନ୍ତି ଆପଣ?
ମାଆଙ୍କୁ ତ ମୁଁ କେତେବେଳେ ମାଗେନି, କାହିଁକି ମା ସବୁକିଛି ଜାଣିଥାଏ। ତମେ ମାଆଙ୍କୁ କିଛି ମାଗିଥା, ସେ ସବୁ ଜାଣିଥାଏ। କେବଳ ଆମେ ଏତିକି ଭଗବାନ କରୁ ଯେ ଭଗବାନଙ୍କୁ ସତ୍ମା ରଖିଥାନ୍ତୁ, ଏ ଦେଶ ଶାନ୍ତିରେ ରହୁ, ସମସ୍ତେ କୃପା ଦେଇଥାନ୍ତୁ, ଶାନ୍ତିରେ ସବୁକିଛି ରହିଯାଏ।
ॐ ध्यायेत् सुवर्णवर्णाभां त्रिनेत्रां चारुहासिनीं सर्वलक्षणसम्भरणामर्धेन्दुमृतशेखरां चतुर्भुजां शङ्खचक्रधरां बालं स्वरूपिणीम् उद्यत्त्रिशूलनिर्भीनं महिषासिंहवाहिनीं
କୌଣସି ଦୁର୍ନୀତି ଯେଉଁ ଭଳିଆ ନାରୀଙ୍କ ଉପରେ ଆଜିକାଲି ଚାଲିଛି, ମା ସେଇ ଜିନିଷ ବି ରକ୍ଷା କରନ୍ତୁ। ନିରୀହ ନାରୀମାନେ ଯେଉଁ ଭଳିଆ ଦୁଃଖ କଷ୍ଟ ପାଉଛନ୍ତି, ଯେଉଁମାନେ ଇଜ୍ଜତ ଉପରେ ଆସୁଛି, ସେଥିପାଇଁ ମା ତାଙ୍କୁ କେମିତି କରନ୍ତୁ, ଯେଉଁମାନେ ନିରୀହ, ସେତିକି ମା ପ୍ରାର୍ଥନା ଏ ଭାରତବାସୀଙ୍କୁ ନାରୀ ଇଏରୁ ରକ୍ଷା କରନ୍ତୁ।
ସାର୍, ଆପଣ କ'ଣ କହିବେ, ପରିବାର ସହିତ ଆସିଛନ୍ତି ଦର୍ଶନ ପାଇଁ?
मुक्तादामणशतकण्ठामुनिर्भिस्तुतिपाठकैः सिद्धूर्देवगणर्दुष्टाङ्गुरारिभिश्च सेवितां सर्वकामं वरदां दुर्गां वरदां भक्तवत्सला।
ଆମେ ପରିବାର ସହିତ ଆସିନୁ, ଦୁଇ ଜଣ ଆସିଛୁ ଦର୍ଶନ କରିବା ପାଇଁ। ଆମକୁ ବହୁତ ଭଲ ଲାଗିଲା। ଏଇଠି ଆମେ ରହୁଛୁ, କିନ୍ତୁ ଠାକୁରଙ୍କର ଯେଉଁ ନୀତିକାନ୍ତି ସବୁ ଆମକୁ ଏଠି ଭଲ ଲାଗୁଛି। ରୁଚିକା ମାର୍କେଟ ଆମର, ଆମେ ଏଠି ସବୁଦିନ ରହୁଛୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି।
नमो दिव्ये महादिव्ये शिवाय शरणं नमः।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ଆବେଗକୁ ଆପଣ ଜାଣିପାରୁଥିଲେ ଯେ କିଭଳି ଭାବେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି, କାହିଁକି ନା ମାଙ୍କ ରୂପ ହିଁ ଗୋଟେ ସ୍ୱତନ୍ତ୍ର ଶକ୍ତିର ସ୍ୱରୂପ, ସେ ହିଁ ଭକ୍ତିର ସ୍ୱରୂପ।
नवं प्रकृति भद्रायि नियतां व्रता स्मृतां। दुर्गे भक्ति दुर्गे भक्ति दुर्गे भक्ति भवे भवम् अन्यथां शरणं नास्ति त्वमेकां शरणं मम।
ଯେତେବେଳେ ସମସ୍ତେ ଅତି ନିକଟରୁ ଦେଖୁଛନ୍ତି ମାଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳିର ଆରାଧନାର ସହିତ ସମସ୍ତେ ଛିଡ଼ା ହେଇଛନ୍ତି।
नानासुगन्धपुष्पाणि यथा कालभवानि च पुष्पाञ्जलिमया दत्तं गृहाणां जगदम्बिके।
ସମସ୍ତଙ୍କ ମନରେ ଏ ହେଉଛି ଗୋଟେ ବିଶ୍ୱାସ ଯେ ମା ଆସିଛନ୍ତି, ଧରାବତରଣ କରିଛନ୍ତି, ସମସ୍ତଙ୍କୁ ଦୁଃଖ କଷ୍ଟରୁ ବାହାର କରି ସମସ୍ତଙ୍କୁ ଭକ୍ତିର ଆରାଧନାର ସ୍ୱରୂପ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିବେ।
ॐ ऐं ह्रीं श्रीं उत्तिष्ठः पुरुषे किं सपेशे भयमे समुपस्थितं जहि शक्यमशक्यं ॐ दुं दुर्गे भगवति समयस्वा जय दुर्गाय तव चरणारविन्दयुगले ध्याने ध्यानपुष्पाञ्जलिं समर्पयामि।
ପ୍ରତିଜ୍ଞା ମଧ୍ୟ ନେବାକୁ ଚେଷ୍ଟା କରିବା। ମା ହାତରେ ପୁଷ୍ପାଞ୍ଜଳି, ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
मन्त्रहीनं क्रियाहीनं भक्तिहीनं सुरेश्वरी यद्बुदितं मया देवी परिपूर्णं तदस्तु मे।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସେ ତାର ଭାଷା ନାହିଁ କହିବାକୁ, ଏତେ ଖୁସି ଲାଗୁଛି। ସମସ୍ତଙ୍କୁ ନାଇଁ ଖୁସି ପାଇଁ ମା ଆସିଛନ୍ତି ଆଉ।
भगवती जय दुर्गप्रीत्यर्थे वर्णन्दे एकवार हरि बोल।
ନିହାତି ରୂପେ ଖୁସିର ଆବେଗକୁ ପ୍ରକାଶ କରିବା ପାଇଁ ସମସ୍ତଙ୍କ ମନରେ ଭାଷା ନାହିଁ କହୁଛନ୍ତି।
भक्तवान मनवाञ्छा हरि बोल। और एक बार नंदे एक बार हरि हरि बोल।
ବର୍ତ୍ତମାନ ମାଙ୍କର ପାଇଁ ପୁଷ୍ପାଞ୍ଜଳି ଦିଆଯାଉଛି, ଆପଣ ଦେଖିପାରୁଛନ୍ତି ଭିଜୁଆଲ।
ନିହାତି ଭାବରେ ଅନିତା, ମାଙ୍କର ଆଗମନକୁ ନେଇ ସମସ୍ତେ ବେଶ ଉଲ୍ଲସିତ ଅଛନ୍ତି। ପାର୍ବଣ ଋତୁ ଯେତେବେଳେ ଆରମ୍ଭ ହୋଇସାରିଛି, ମା ଧରା ଆଗମନ କରିଛନ୍ତି, ତେଣୁ ତାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା। ସମସ୍ତେ ଆଜି ମହାମାୟାଙ୍କ ମହାଷ୍ଟମୀକୁ ଧୁମଧାମରେ ପାଳନ କରିବା ପାଇଁ ଆଗଭର ଅଛନ୍ତି। ଇଏ ତ ଭୁବନେଶ୍ୱର ଦୃଶ୍ୟ ରହିଥିଲା।